ଜଙ୍ଗଲ ଛତୁ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆପଣମାନେ କିଏ କିଏ ଜଙ୍ଗଲ ଛତୁ ଖାଇଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ପାଖରେ ଧନ ଛିଡ଼ା ହେଇଛି, କାହିଁକିନା ଧନ ସବୁବେଳେ କହିବ ମମି ମମି, ମୁଁ ମୁଁ ମୁଁ, ମାନେ ମୁଁ କହିମି। ସେ ତ କହିପାରୁନି, କିନ୍ତୁ ନିଜେ ସବୁବେଳେ କହୁଥିବ ମୁଁ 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 କହିମି। ତେଣୁ ସିଏ ଆଜି ମୋ ପାଖରେ ଅଛି ଧନ। ତ ଆଜି ତ ମୁଁ ଯାହା କରିବି ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି, କାରଣ ଆମକୁ ତ ନ ଦେଖେଇଲେ ଭଲ ଲାଗେନି। କାହିଁକିନା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁବେଳେ ଆମକୁ ଏମିତି ଆଗକୁ ନଥାଉ ଆଉ ଏମିତି ଭଲ ପାଉଥାନ୍ତୁ। ତ ଦେଖନ୍ତୁ, ଆଜି ମୁଁ ଦିନସାରା କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଆଜିର ଭିଡ଼ିଓ ନିଶ୍ଚିନ୍ତ ଆରମ୍ଭ କରିବା। ତ ଆରମ୍ଭ କଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବାନି, ଟିକେ ପଛକୁ ଫେରିବା, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିଦେବା। ଘରକୁ ଆଜି କ'ଣ ଆସିଛି? ଛତୁ ଆସିଯାଇଛି, ଜଙ୍ଗଲ ଛତୁ ଆସିଛି ଘରକୁ। ଦେଖନ୍ତୁ, ଇଏ ସବୁ କ'ଣ କ'ଣ କହନ୍ତି ଏଇ ଛତୁ, ଏଇଟା କେଉଁ ଛତୁ କୁହନ୍ତି କି ଜାଣି। ନାଲିଆ ହଳଦିଆ, ନାଲିଆ ହଳଦିଆ ହିଲୁ ବାବଲୁ କେଡ଼େ ବଢ଼ିଆ ଦେଖାଉଛି। ଏସବୁ ଜଙ୍ଗଲ ଛତୁ ଆସିଛି। ପଣସ ପାଚି ଯାଇକି ପୁରା ଫାଟି ଯାଇଛି, ପଣସଟା ପୁରା ପାଚିକି ଫାଟି ଯାଇଛି। ଆଉ ଏଗୁଡ଼ା କି କୋଳି ଲୋ? ଲୋ ମାମା, ଏଗୁଡ଼ା କି କୋଳି ଲୋ? ରାଜକୋଳି। ଇଏ ତ ହଉଛି ପାଗଡ଼ା କୋଳି ନୁହେଁ, କିନ୍ତୁ ଦେଖା ହଉଛି ସେରକ। ହଁ ନା, ଦେଖାଉଛି ତ ସେରକ। ଦେଖିବା, ଖାଇନେ ଜଣା ପଡ଼ିବ ଘେରକ। ଘରକୁ ଦେଖ, ଇଏ କିସ କୋଳି ଆସିଛି ମୁଁ ତ ଜାଣେନି। ଆପଣମାନେ କମେଣ୍ଟ ବକ୍ସରେ ତା ନାଁ ଲେଖିକି ଦେବେ, ମୁଁ କିନ୍ତୁ ଜାଣେନି। ଖାଇନେ ଜଣା ପଡ଼ିବ କି କୋଳି। ଏ ପଣସ ତାର ପାଚିକି ପୁରା ଫାଟି ଯାଇଛି। ଦେଖିବା, ଆଜି ଜଙ୍ଗଲ ଛତୁ ରାନ୍ଧିବା। କେହି ମରିବେନି ତ ଖାଇକି? ଆଉ ମରିଯିବେ ଯଦି ଜଙ୍ଗଲ ଛତୁ ଖାଇକି। କେତେ ସୁନ୍ଦର ସୁନ୍ଦର ଛତୁ ଗୁଡ଼ା ଦେଖାଉଛି। ତାପରେ ନାଲିଆ କାଳିଆ ଧୁବୁଲା। ଦେଖିବା ରୋଷେଇ ଘର ମାମା କ'ଣ କରୁଛି। ତୁ ରୋଷେଇ ଘରେ କ'ଣ କରୁଛୁ?
ରୋଷେଇ ଘର ସାଧା, ବିନା ପିଆଜ ରସୁଣ କର, ପୁଣି ପିଆଜ ରସୁଣ ପକେଇ।
ସିଏ ବିନା ପିଆଜ ରସୁଣ, ପୁଣି ରସୁଣ ଅଧେ ଖାଉଛନ୍ତି, ରସୁଣ ଅଧେ ଖାଉନାହାନ୍ତି ବିନା। ଆଲୋ, ଏଗା କ'ଣ ଆହୁରି?
ଛତୁ, ବାଲି ଛତୁ।
ଇଏ ପୁଣି ବାଲି ଛତୁ ଆସିଛି ଆଜି। କେତେ ରଙ୍ଗ କିଲୋ ରନ୍ଧା ହବ। ପୁଣି ବାଲି ଛତୁ ଆଇଛି। ଏଠି ଡାଲମା ଛୁଙ୍କି ସାରିଲାଣି। ଡାଲମା ନା ଡାଲି?
ଡାଲି, ଡାଲି।
ଡାଲି ଛୁଙ୍କି ସାରିଲାଣି। ଏଠି ଛତୁ ହବ। ଏଠି ଫେରି କୁନ୍ଦୁରି ତାକୁ ଭାଜିକି ରଖିଛି। ଏଠି ସୋୟା ବଡ଼ି ଭାଜିକି ରଖିଛି। ମୁଁ ଯାଏଁ ଦେଖିବା।
ପିତା କମ ପତୁଆ ରଖିଛି।
ଆଇଲୋ, ପିତା କମା ପତୁଆ ହେଇଗଲାଣି, ରଖି ସାରିଲାଣି ପିତା କମା ପତୁଆ। ଦେଖିବା, କୁଳି ଖାଇକି ଦେଖିବା କେମିତି ଲାଗୁଛି।
ପୂଜା, ମମି କି କରୁଛି ଦେଖିବା। ଆରେ ମମି, ଆରେ କଣ କରୁଛ?
ଏ ଜଙ୍ଗଲୀ ଛତୁ।
ଜଙ୍ଗଲ ଛତୁ।
ଆଜି ଘରକୁ ଜଙ୍ଗଲୀ ଛତୁ ଆସିଛି, ଆଉ ତାକୁ ଆମେ ରୋଷେଇ କରିବା। ଲୋ, ମରିଯିବା କି?
ହଁ ନା।
ଯଦି କଣ ଛତୁ ହେଇଥିବ, ଯଦି ମରିଯିବା। ମାମା, ତୁ ଖାଇବୁ ନା ଲୋ? ତୁ ଖାଇବୁନି ନା?
ଏଇ ଛତୁଗା ସେନା ମାମୁନ ଗୋଟେ ଏଇଠି ତୋଳିକି ଆଣିଥିଲା, ବାବାକୁ ଦେଖେଇଲା, କହିଲା ବାବା ଦେଖ ନା ଏଇଟା କି ଛତୁ? ବାବା କହିଲେ ହଁ ଖାଆନ୍ତୁ।
ତୁ ପତୁଆ କଲୁନି, ହାଇ ହାଇ, ମତେ ଦେଖେଇଲୁନି।
ମୁଁ ଜାଣିନି। ଆଉ
ମୁଁ ପରା ରୋଷେଇର ମାଷ୍ଟର।
ଏଇଟା ପୁରା ଚୋପା ଛଡ଼ାନ୍ତି ନା କଣ?
ନାଇଁ ନାଇଁ।
ସେଇଟା ନୁହେଁ ନା?
ନା, ଏଇପରି ବାହାରେ।
ନା।
ଦେଖିବା, ଖାଇକି ଦେଖିବା, ମରୁ ତ ବଞ୍ଚୁ, କିନ୍ତୁ ଖାଇବା।
ଏଟା ନାଡ଼ି ଛତୁ ଭଳିଆ ହେଇଛି।
ତ
ସବୁ ଷ୍ଟାଇଲ ଛତୁ ହେଇଯାଇଛି।
ଆଉ ଏଇ କୁଳିଟା ଦେଖିବା କେମିତି ଲାଗୁଛି। ସତ ବାଗେଇବା ବାଗେଇବା, ଆଗେ କୁଳିଟା ଦେଖିବା କେମିତି ଲାଗୁଛି। ଇଏ ଗୋଟେ ନୂଆ କୁଳି ଆସିଛି ଘରକୁ। ଦେଖନ୍ତୁ, ମୁଁ ଛଡ଼ଉଛି, କେରକ ବାହାରିଲା ଦେଖିଲେ। ଦେଖନ୍ତୁ, ଏଇ ତାର ତିନିଟା ଅଛି। ଏଇ ଏଇ ଏଇ।
ବଢ଼ିଆ ମିଠା ଲାଗୁଛି, କିନ୍ତୁ ତା ଚୁପା ସହିତ ଏରକ ଲାଗି ରହୁଛି। ମିଠାଟା ବାହାରି ଯାଉଛି, ଏରକ ଚୁପା ସହିତ ଲାଗି ରହୁଛି। ଏଇଟା ବାଗଡ଼ା କୋଳି ନୁହେଁ।
ଫଟୋ।
ଖଟା ବେଶୀ ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଖାଇଥିବେ ବି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏ କୋଳି କି କୋଳି କମେଣ୍ଟ, ମୁଁ ଜମା ଜାଣିନି ୟା ନାଁ ଜାଣିନି, କିନ୍ତୁ ମାର୍କେଟରୁ ଆସିଛି କୋଳିଟା, ପୁରା ବୋହି ନେଇଗଲେ ମାର୍କେଟର। ଆଉ କିନ୍ତୁ ୟା ବିଷୟରେ ମୋତେ କିଛି ବି ଜଣା ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତା ମଞ୍ଜିର ଶୋଷ ରହିଯାଉଛି। ଆଉ ଦେଖିବା ପଣସଟା କେମିତି ହେଇଛି। ସବୁ ପ୍ରକାର ଆଗେ ଟେଷ୍ଟ କରିଦେବା। ପଣସଟା କେମିତି ହେଇଛି ଦେଖିବା। ଖାଲି ଟେଷ୍ଟ କରିବା କେମିତି ହେଇଛି ଦେଖିବା। ମଞ୍ଜି ଖାଲି ଚୁନୁ ଚୁନୁ, ମଞ୍ଜି ଖାଲି ଚୁନୁ ଚୁନୁ। ପୁରା ମିଠା। ପଣସଟା ବହୁତ ମିଠା ଦେଖନ୍ତୁ। ପଣସଟା ଛୋଟ, ମଞ୍ଜି ବି ବହୁତ ଛୋଟ, ଟୁଇଁ ଟୁଇଁ, କିନ୍ତୁ ମିଠା, ପ୍ରବଳ ମିଠା, ପ୍ରବଳ ମିଠା। ଠିକ୍ ଅଛି, ବର୍ତ୍ତମାନ ସବୁ ଠିକ୍ ଅଛି। ଖାଲି ଛତୁଟା ରାନ୍ଧିକି ଦେଖିବା କେମିତି ଟେଷ୍ଟ ଲାଗୁଛି ଆଉ ମରୁଛେ ନା ବଞ୍ଚୁଛେ। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ ମରୁଛେ ନା ବଞ୍ଚୁଛେ।
ଯଦି ଭିଡ଼ିଓ ସବୁଦିନ ଚାଲିଲା, ତାହେଲେ ଜାଣିବେ ବଞ୍ଚୁଛନ୍ତି।
ଓ ତାହେଲେ ହଉଛୁ, ଯଦି ଆମେ ଖାଇବା ପର୍ଯ୍ୟନ୍ତ ଆପଣ ଦେଖିବେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିବେ ହଁ ବଞ୍ଚିଲେ ଆମେ। ତେଣୁ ଦେଖିବା କ'ଣ ହେଉଛି। ଛତୁଟା ଖାଲି ମୁସ୍କିଲ ମୁସ୍କିଲ ହେଇଛି। ଧନ ଶୋଇ ଯାଇଛି, ଧନ ଶୋଇ ଯାଇଛି। ମାଡ଼ ଖାଇକି ଶୋଇଛି। ଧନ ଶୋଇଛି, ଧନ ଶୋଇ ଯାଇଛି ଘରେ। ଦେଖନ୍ତୁ ଫ୍ରେଣ୍ଡସ୍, ଧନ ଶୋଇ ପଡ଼ିଛି, ନହେଲେ ବର୍ତ୍ତମାନ ସିଏ ମୋର ଏଠି କିଛି ରଖିଥାନ୍ତା, ସବୁ କିଛି ରଖିଥାନ୍ତାନି, ଆଉ ଆପଣମାନଙ୍କୁ କହିଥାନ୍ତା ମୁଁ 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 ମୁଁ। ଦେଖିବା ତାହେଲେ ଛତୁ ବାଗେଇବା ବର୍ତ୍ତମାନ କ'ଣ ହେଉଛି। କଣ? ହଁ।
ଆଜି ଧନ କୁଆଡେ ଗଲା କି?
ଧନ ଆଜି ଶୋଇ ପଡ଼ିଛି।
ତାକୁ ପ୍ରବଳ ନିଦ ଲାଗୁଛି।
ତାକୁ ପ୍ରବଳ ନିଦ, ହଁ।
ତ କହୁଛି ମତେ ଚଚ ଦିଅ।
ଚଚ।
ମୁଁ ତାକୁ ନେଇକି ଆସିଥିଲି, ତାକୁ ଗୋଟେ ଚଚ ଦେବାକୁ।
ହଁ, ତତେ ନେଇ ମାଗୁଥିଲା ନା ଚଚ ଦିଅ?
ହଁ।
ଆରେ ବାପ, ଏ ତତେ ଆଉ କଣ ମାଗିବ, ର ଲୁଟିବ ତତେ।
ସେ ଯୋଉ ହାଫ ପ୍ୟାଣ୍ଟ ପିନ୍ଧୁନି ନା, ହାଫ ପ୍ୟାଣ୍ଟ ଗଞ୍ଜି ପିନ୍ଧି ତାକୁ ଭାଇ ଡାକୁଛି।
ଭାଇ ଈଶ୍ୱର।
କହୁଛି ବାଇ ବାଇ।
ଆଣ୍ଟି ଭିଡ଼ିଓ ରଖ ଖାଇବ।
ଦେଖୁଛନ୍ତି ସାଙ୍ଗ, ଧନ ପାଇଁ କେତେ ଜିନିଷ ନେଇକି ଆସିକି ପହଞ୍ଚି ଦଉଛନ୍ତି ନା, ତା ଚୁଟି ଘୁଷା ଦବ। ରୁହ, ଆମର ପଣସ ଆସିଛି।
ଧନ ଆଇଲା ଆଗେ ଖାଇଦବ।
ତମେ ପଣସ ଖାଇକି ଯିବ ହେଲା, ବସ। ମସଲା ବର୍ତ୍ତମାନ ମୁଁ ଛଡ଼େଇ ଦେଲିନି ପିଆଜ, ରସୁଣ, ଦେଖନ୍ତୁ ଏଇ ଅଦା ଆଉ ଛଡ଼ଉଛି ରସୁଣ, ହେମଦସ୍ତାରେ କୁଟିବି। ତ କ'ଣ ଗୋଟେ ଶବ୍ଦ ହେଉଛି ଜାଣିପାରୁଥିବେ, ଟିଭି ବାଜୁଛି ସେପଟେ। ମସଲା ଛଡ଼େଇଦେବା। ବଟା ମସଲାର ମୁଁ କରିବିନି, କୁଟା ମସଲାର କରିବି। ଦେଖିବେ, କୁଟା ମସଲା ନା ବହୁତ ଟେଷ୍ଟି ଲାଗେ, ଗ୍ରାଇଣ୍ଡିଙ୍ଗ ମସଲାର ଟେଷ୍ଟ ହୁଏନି।
ମୁଁ ହେମଦସ୍ତାରେ କୁଟିକି ମୁଁ ତରକାରୀ କରିବି। ଫାଇନାଲି ଦେଖନ୍ତୁ, ଘରର ସମସ୍ତେ ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲେଣି। ମୁନି ମଧ୍ୟ ଖାଉଛି। ମୁନିକି ତ ବହୁତ ବଢ଼ିଆ ଲାଗୁଛି ଛତୁ ତରକାରୀ, ତେଣୁ ସେ ଟିକେ ହାତ ଭଲ ବଢ଼ାଗଲାଣି। ଦେଖିବା, ମୁଢ଼ି, ରୁଟି, ଛତୁ ତରକାରୀ ଆଉ ଇଏ ଛୋଟ ବାଲି ଛତୁର ପତୁଆ।
ଛତୁ ପତୁଆ।
ତ ମୁଁ ମୁଢ଼ି ଖାଇବି ଆଉ ରୁଟି ଖାଇବି ମିଶେଇକି। ମୁଁ ତ ଜାଣିଛନ୍ତି, ସବୁବେଳେ ମିଶାମିଶି ଖାଏ, ଭାତ ଖାଏ, ରୁଟି ଖାଏ। ମୁଢ଼ି ଖାଇବି ଯଦି ରୁଟି ଖାଇବି, ସବୁ ମିଶାମିଶି ମଜା। ଛତୁ ତରକାରୀଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତାର ଖାଇସାରିଲା ପରେ ଜଣା ପଡ଼ିବ କ'ଣ ହେଉଛି। ଇଏ ଛୋଟ ବାଲି ଛତୁ, ଇଏ ହେଲା ଜଙ୍ଗଲ ଛତୁ ତରକାରୀ। ଏଇ ଏଇ, କିଏ ପାଡୁଛି? କିଏ ପାଡୁଛି? ଏଇ ଦେଖି, ଆଉ ଥରେ, ଆଉ ଥରେ। ଏଇ ଏଇ ଏଇ, ତାକୁ ମଜା ଲାଗୁଛି ନା? ତତେ ମଜା ଲାଗୁଛି? ଆରେ ଆରେ, ଏଇ ଏଇ ଏଇ।
ଆଉ ଜେଜେ, ମୋବାଇଲ ଖରାପ ହେଇଯିବ।
ଏଇ କିଏ? ଏଇ ଏ ଧନ ପାଡ଼ିଦେଲା, ଧନ ପାଡ଼ିଦେଲା। କେଟା ମୋବାଇଲ ପାଡ଼ିଲା? ଓହୋ, ଆମେ ଜାଣିପାରୁନେ ଆଉ ମୋବାଇଲ ପାଡ଼ି ଦଉଛି। ଏଇ ଏଇ।
ଥାଉ ଜେଜେ, ମୋବାଇଲଟା ଖରାପ ହେଇଯିବ।
ଏଇ ଜେଜେ ଆଇଲେ, ଜେଜେ ଆଇଲେ, ଜେଜେ ଆଇଲେ, ବାଡ଼ି ଧରିକି ଆଇଲେ, ବାଡ଼ି ଧରିକି ଆଇଲେ। ତମେ କଣ ଖାଇଛ? ତମେ କଣ ଖାଇଛ? ତମେ କଣ ଖାଇଛ? ଭୁଜା। ଆଉ ଚିଚି ତ ଆମ ଘରେ ହଉନି। ଛତୁ। ଆଉ କଣ ଖାଇଛ? ଛତୁ, ଛତୁ ଆଉ ଆଲୁ। ତମେ ଆଲୁ ଖାଇଛ? ବିଲାତି। ହଁ, ଆଉ କଣ ଖାଇଛ? ଆମର ଛୋଟ ପିଲାଟା ନା, ତା କଥା ଭଲ ଲାଗୁଛି ଶୁଣିବା ପାଇଁ। ତା ପାଟିର ଯାହା ଆସୁଛି କହିଦଉଛି। ହଁ, ଦିଦି କି? ଦିଦି ବି ଖାଇଛି ନା? ହଁ, ତମର ଗୁଲ ଅଛି ନା? ଏଇ ଗୁଲ, ଏଇଟା ନା ଗୁଲ? ଆଉ ଏଇଟା ଗୋଟେ ଗୁଲ, ଆଉ ଏଇଟା ଗୋଟେ ଗୁଲ। ଆଉ କଣ ଅଛି? ଆଉ କଣ ଅଛି? ଏଇ ପେଟ ଅଛି ନା? କାଇଁ ପେଟ? ଏଇଟା ପେଟ। ଏ ବାବା, ପେଟ। ପେଟରେ କଣ ଅଛି? ପେଟ ଚିଚି ଅଛି। ଚିଚି ନାହିଁ ଆମର, ଚିଚି ହଉନି, ଚିଚି ନାହିଁ। ହୁଁ, ତମେ ପାଠ ପଢିଛ? ଏଇ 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 ନା, ଧନ ବଜେଇଦେବ ଭୁଁ ଭୁଁ ଭୁଁ। ହ୍ୟାଲୋ ହ୍ୟାଲୋ ଧନ, ତମେ କଣ କରୁଛ? ତମେ କଣ କରୁଛ ଧନ? ତମେ କଣ କରୁଛ? ଦିଦି କତିକି ପଚାରିବା। ଦିଦି, ତମେ କଣ କରୁଛ? ନିନି କହିବା। ନିନି, ତୁ କଣ କରୁଛୁ? ଚାଚି କହିବା। ଚାଚି, ତୁ କଣ କରୁଛୁ? ଜେଜି, ଜେଜି, ହଁ ଜେଜି, ଜେଜି, ଏ ଜେଜି। ହୁଁ, ଏଇ ଜେଜି, ଏଇ ଜେଜି। ଆଉ ଆଉ ଦେଖିଆ, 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 ଜେଜି ମୋବାଇଲ କେନ ସବୁ ଦେଖିଆ। ଜେଜି ମୋବାଇଲ କେନ ପାଡୁଛି ଦେଖିଆ। ହୁଁ ହୁଁ, ଦେଖ, ଚିପ ଚିପ। କାଇଲୁ ହଉନି? ଆଉ ହବନି ନା? କିଏ କରିଦେଲା? ଜେଜି କରିଦେଲେ। ଠିସ୍ କରିଦେଲେ, ଠିସ୍ କରିଦେଲେ। ଆମନ, ତୁ ସ୍କୁଲ ଆସିଗଲୁ? ଧନ ପାଇଁ କ'ଣ ଆଣିଛୁ ଦେଖି। ଧନ ପାଇଁ କ'ଣ ଆଣିଲା ସିଏ? ଏ ବାପାରେ, ଏତେ ଜିନିଷ ଆଣିଛି। ଆରେ ଆରେ ଆରେ, ବହୁତ।
ଜିନିଷ ଧନ ପାଇଁ ନେଇକି ଆସିଛି ଆଜି ଦିଦି।
ଇସ୍, ସେ କହିଦଉଛି ଇସ୍। ମାମ ଏଇଟା କରିବ।
ମାମ୍ କେଇଟା କରିବ?
କେମିତି ଲାଗୁଛି? ସେଇଟା ବି ମାମ।
ଇସ୍, ମାମୁନର ଡ୍ରେସ୍ ବଢ଼ିଆ ଦେଖାଯାଉଛି ବେ।
ମୋ ପକେଟରେ ସବୁବେଳେ ଏଇଗୁଡ଼ା ପଡ଼ିଥାଏ।
ଡ୍ରେସ୍ ପଡ଼ିଥାଏ ଲୋ, ଦେଖିଆ। କ'ଣ ତୋ ପକେଟରେ ପଡ଼ିଥାଏ? ତ ତା ପକେଟରେ ସବୁବେଳେ ପେନ୍ ଥାଏ। ଆଉ କ'ଣ ଥାଏ?
ଦେ ତାକୁ, ଏଇଟା ଛଡ଼େଇ ଦେ।
ତା ପକେଟରେ ଦେଖନ୍ତୁ, ସବୁବେଳେ ପେନ୍ ଥାଏ ଆଉ ଟିକିଲି ଥାଏ। ଲୋ, ତା ପକେଟରେ କ'ଣ ଥାଏ ଦେଖ।
ଟିକିଲି ନେଇଛି।
ତା ଏଲୋ ମା, ରୁମାଲ ଥାଏ। ଆଉ କ'ଣ ଥାଏ?
ମୁଁ ପଡ଼ିଯିବ।
ଲିପଷ୍ଟିକ୍ ଥାଏ। ଦେଖନ୍ତୁ, ତା ସାର୍ଟ ପକେଟରେ ତାର ଏତିକି ଜିନିଷ ସବୁବେଳେ ଥାଏ। ଲିପଷ୍ଟିକ୍ ଥାଏ, ଟିକିଲି ଥାଏ, ଆଉ 10 ଟଙ୍କା ଥାଏ, ଆଉ ପେନ୍ ଥାଏ, ଆଉ ଏ ରୁମାଲ ଥାଏ। ଆଉ ଧନ ପାଇଁ ଆଜି ବହୁତ ଜିନିଷ ଆସିଛି। ଧନ, ମୋତେ ଦବୁ କି? ମୋତେ ଦବୁ କି ଧନ?
ମୁଁ କାଢି ଦଉଛି, ଦିଅ।
ସେ କେମିତି ଖାଉଛି, ଇସ୍!
ଆ ହଁ, ଏବାର ଦେଖିବି।
ଦେଖି କେମିତି ଖାଉଛ, ସାଙ୍ଗମାନଙ୍କୁ ଟିକେ ଦେଇଦିଅ।
ମ୍ୟାଙ୍ଗୋଟା ପସନ୍ଦ ହେଇଗଲା।
ମୁଁ ଛଡ଼େଇ ଦେମି।
ଏଇଟା କ'ଣ ଲୋ?
ଚଚ କହିଦେ, ଚଚ।
କ'ଣ ଖାଉଛ? ଚଚ ଚଚ ଖାଉଛ?
ଦିଅ, ମୁଁ ଖୋଲିଦେମି, ଦିଅ। ଏଇ ଖୋଲି ଦେଇଛି, ସିଏ ଖୋଲି ଦେଇ ଖାଇଦେଲାଣି। ଓହୋ।
ଓହୋ ଓହୋ।
ପଡ଼ିଯିବ, ଇଆଡ଼େ ପଡ଼ିଗଲା ହେଇ।
ପଡ଼ିଯିବ ରେ।
ମୁଁ ଖୋଲି ଦଉଛି, ଦିଅ ଦିଅ, ମୁଁ ଖୋଲିଦେମି, ରୁହ। ହେଇ ହେଇ ହେଇ।
ମତେ ଦବ ନା? ମତେ ଦବ? ଆଉ ଟିକେ ଦିଦିକି ଦବ। ଏଇ ଦିଦି, ଦିଦି ପରା ଆଣିଦେଲା। ହଁ, ଦିଦି, ଦିଦି ପରା ଆଣିଦେଲା। ଏଲୋ ମା।
ତୋତେ ଆଣିକି ଦେଲା ଆଉ ତାକୁ ଗର୍ଜନ କରୁଛୁ।
ତତେ ପରା ଦିଦି ଆଣିକି ଦେଲା, ଦିଦି ଟିକେ ଦବୁନି ନା, ଗର୍ଜନ କରୁଛୁ।
ଦିଅ, ମୁଁ ଖୋଲିଦେମି, ଦିଅ, ମୁଁ ଖୋଲିଦେମି।
ହଁ, ଦବୁ ନା ଖାଲି ପଇସା?
ପଇସା ନାହିଁ, ଡେଲି ଡେଲି ପଇସା।
ଦେଇଦେବ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମୁନ ବର୍ତ୍ତମାନ ସ୍କୁଲରୁ ଆସିଲା, ଧନ ପାଇଁ କେତେ ରଙ୍ଗ ନେଇକି ଆସିଛି। ଆଉ ଧନ ବର୍ତ୍ତମାନ ଖାଉଛି, ତେଣୁ ଟିକେ ମନ ଖୁସିର ଟିକେ ଉଞ୍ଚା ସ୍ୱରରେ ଗର୍ଜନ କରୁଛି, ଉଞ୍ଚା ସ୍ୱରରେ ଗର୍ଜନ କରୁଛି। ସେ ଖୁସି ହେଇଯାଇଛି, ଖୁସି ହେଇଯାଇଛି, ନୁହେଁ ନା ମାମୁନ?
ବାବା, ମୋ ବାଇଆନ ତମେ।
ବର୍ତ୍ତମାନ ମାମୁନ ସ୍କୁଲରୁ ଆସିକି ପହଞ୍ଚିଗଲା ଆଉ ଧନ ପାଇଁ ସେ କେତେ ପ୍ରକାର ଜିନିଷ ନେଇକି ଆସିଛି। ଧନ ଖାଉଛି, ପୁଣି ମାମୁନ ଉପରେ ଗର୍ଜନ ଛାଡ଼ୁଛି, କାହିଁକି ନା ଧନର ଦିଦି ହେଉଛି ମାମୁନ, ତେଣୁ ଦିଦି ଉପରେ ଗର୍ଜନ ଛାଡ଼ୁଛି, ଦିଦିକି ମୁଟେ ଦଉନି। ହେଇ ହେଇ ହେଇ, ଦେଖନ୍ତୁ।
ହଁ, ଥାଉ ଥାଉ।
ଏଇ ସାଙ୍ଗମାନେ ଡରିଗଲେ, ଏଇ ଡରିଗଲେ, ଏଇ ନା, ଏଇ ଏପଟେ ଏପଟେ।
ଦେଖ, ଦେଖ।
ଡରିଗଲେ ସେମାନେ, ଡରିଗଲେ।
ଦେଖେଇ ଦିଅ ତମ ଚଚ।
ଚଚ ଦେଖେଇ ଦିଅ, ଚଚ ଦେଖେଇ ଦିଅ, ଚଚ। ସେଟା ବିଲାତି ନୁହେଁ, ସେଟା ଚଚ, ବିଲାତି ନୁହେଁ, ଚଚ। ବର୍ତ୍ତମାନ କ'ଣ ଖାଉଛି ମାମୁନିକି ପଚାରିବା। ମାମୁନି, ତୁ କ'ଣ ଖାଉଛୁ? ଛତୁ, ଜଙ୍ଗଲ ଛତୁ ଆଉ ବାଲି ଛତୁ। ସେ ଆଜି ଜଙ୍ଗଲ ଛତୁ ପ୍ରଥମ ଖାଉଛି, ତାକୁ ଟିକେ ଅଲଗା ଅଲଗା ଲାଗୁଛି, ସେଥିପାଇଁ କହୁଛି ମୋତେ ସ୍ୱାଦଟା ଟିକେ ଅଲଗା ଲାଗୁଛି। ମୋତେ ପ୍ରଥମ ଖାଉଛୁ ତ ସେଥିପାଇଁ ଅଲଗା ଲାଗୁଛି, କିନ୍ତୁ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି, ଭଲ ବି ହେଇଛି। ଆଉ
ଧନ ପାଇଁ ଚକୋଲେଟ୍ ଆଣିଥାନ୍ତି, ମତେ ଟିକେ ବି ଖାଇଦେଲା।
ତାକୁ ଟିକେ ବି ଦେଲାନି। ଆଉ ସେ ଡରୁଛି ଛତୁଟା ଖାଇବା ପାଇଁ। କିଛି ହବ କି? କିଛି ହବନି ଲୋ ମା, ଖାଇଦେ, କିଛି ହବନି। ବହୁତ ବଢ଼ିଆ ହେଇଛି। ଆଉ ତ ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, Jay Jagannath. I love you, thank you.